ଖେଳରୁ ଜୀବନ ଆରମ୍ଭ, କଉଡ଼ି ଖେଳରେ ଶେଷ। କେବେ ତ ମଣିଷ ପାଉଥାଏ ଫାଶୀ, କେବେ ସେ ବସାଏ ଫାଶ। ଜୀବା ମରିବା ଭାଗ୍ୟର ହାତରେ, କେବେ କଉଡ଼ି ଖେଳୁଛି ଜୀବନ ଖେଳ।
ଏ ତମେ ଜଗୁ?
ହଁ।
ଜଗୁ, ଜାଣିଛି ଜାଣିଛି, ତମକୁ ଜାଣିଛି।
କାହିଁକି ମତେ ଲୋକ ପଠେଇ ଉଠେଇ ଆଣିଲେ ସେଇ କଥା କୁହନ୍ତୁ।
ଏ ରୀନା ସହିତ ତମେ ଗୋଟେ ସ୍କୁଲରେ ପାଠ ପଢୁଥିଲ?
ହଁ।
ରୀନାକୁ ତମେ ଭଲ ପାଉଛ?
ହଁ।
ଏଇ ଶୁଣ, ମନ୍ତ୍ରୀ ପଦ ଚାଲିଯିବ, ମୋର ଦୁଃଖ ନାହିଁ, ହେଲେ ଟିଭି ଖବର କାଗଜ ବାଲାକୁ ମୋର ଭାରି।
ନା ମୁଁ ଟିଭି ବାଲା, ନା ମୁଁ ଖବର କାଗଜ ବାଲା। ମୁଁ ତମର ଗାଁକୁ ଯାଉଥିଲି, କାହିଁକି ଲୋକ ପଠେଇ ମତେ ଉଠେଇ ଆଣିଲେ?
ଏ ରୀନାକୁ ତମେ ଭଲ ପାଉଛ?
ହଁ।
ତାକୁ ବାହା ହେବା ପାଇଁ ଚାହୁଁଛ?
ହଁ।
ଶୁଣ, କୋଟିଏ, 2 କୋଟି, 10 କୋଟି, 20 କୋଟି ଯାହା ଚାହିଁବ ମୁଁ ତମକୁ ଦେବି। ତମେ ରାଜ୍ୟ ଛାଡ଼ି ଚାଲିଯାଅ, ଗୋଆ, ଆଣ୍ଡାମାନ, ଯୁଆଡ଼େ ଚାହୁଁଛ।
ନା ନା, ମୁଁ କୁଆଡ଼େ ଯିବିନି। ମୁଁ ଆମ ଗାଁରେ ରହିବି।
ଏ ରଖେଇ ଦେବିନି।
କଣ କରିବ? ମାରିଦବ? ମାର ମାର ଆମକୁ, ହେଲେ ଆମେ ଆମ ନିଷ୍ପତ୍ତିରୁ କେବେ ବି ଓହରିବୁନି। ସେଇଠି ସେଇ ଜାଗାରେ ଯୋଉଠି ମୋ ମାମା ରହୁଥିଲା, ସେଇ ଜାଗାରେ ଗୋଟେ ଝାଟି ବାଟି ଘର କରି ରହିବୁ।
ସେଇ ଘରେ ରୀନା ଆଉ ମୁଁ ରହିବୁ। ସେଇ ଘରେ ରୀନା ଆଉ ମୁଁ ରହିଲେ ଅଞ୍ଜଳି ମାଉସୀର ଆତ୍ମା ଶାନ୍ତି ପାଇବ।
ଏ ଭୁଲ ତ କରିଛି, ମରିବାକୁ ବି ପ୍ରସ୍ତୁତ ଅଛି, ହେଲେ ନିନ୍ଦା ଅପବାଦ ସହି ବଞ୍ଚି ପାରିବିନି ରେ।
କାହାର ସାହସ ଅଛି ତମକୁ ନିନ୍ଦା ଅପବାଦ ଦବ? ତମେ ମନ୍ତ୍ରୀ ଅଜୟ ଦାସ।
ଭଲରେ ଭଲରେ ଆମ କଥା ରାଜି ନହେଲେ ମୁଁ କେବେ ତମକୁ ବଞ୍ଚିବାକୁ ଦେବିନି। ନିଅ, ଯେତେ ଶୀଘ୍ର ପାରୁଛ ଏ ସହର ଛାଡ଼ି ଚାଲିଯାଅ, ତା ନହେଲେ।
ତା ନହେଲେ କ'ଣ କରିବ? ମାରିଦବ? ମାର ମାର ଆମକୁ।
ତମେ ଆମକୁ ମାରିଦେବ। ଆମମାନଙ୍କୁ ନେଇ ତମମାନଙ୍କର ବଞ୍ଚିବା ମରିବା ସମସ୍ୟା ହେଇଯାଇଛି, ଏକଥା ବହୁ ଆଗରୁ ଜାଣିସାରିଛୁ। ସେଇଥିପାଇଁ ପ୍ରେସ୍ ବାଲାକୁ ଡାକି ଆମେ ସବୁ ସତ କଥା କହିଦେଇଛୁ।
ଏ ମାରିଦିଅ, ମାରିଦିଅ ମତେ, ମତେ ମାରିଦିଅ।
ତମେ ଆଦୌ ବ୍ୟସ୍ତ ନା, ଏମାନେ କେବେ ଆମକୁ ସୁଖ ଶାନ୍ତିରେ ରହିବାକୁ ଦେବେନି।
ଆମମାନଙ୍କ ସହ ତମମାନଙ୍କ ସୁଖରେ କଣ ନେଣ ଦେଣ ଅଛି କାବେରୀ ମ୍ୟାଡ଼ାମ?
ତୁ ଏଠି? ମୁଁ ତ ତତେ ନେଇ ସିଆଡ଼େ ଛାଡ଼ିଥିଲି, ତତେ ଏଠି କିଏ ଆଣିଲା?
ମୁଁ ଆଣିଛି।
ତୁ ତାକୁ ଏଠି ନେଇ ଆସିଛୁ? ଏଇ, ମୁଁ ତତେ ମନା କରିଥିଲି ନା ତୁ ମୋ ପୁଅ ସହିତ ମିଳାମିଶା କରିବୁନି ବୋଲି?
ଅସୁବିଧା କଣ? ଆମେ ତ ନିଷ୍ପତ୍ତି ନେଇଯାଇଛୁ, ଚାରି ଜଣଙ୍କ ହାତ ଧରାଧରି ରାସ୍ତାକୁ ଓହ୍ଲେଇ ଯିବୁ ଆଉ ତମ ଦି ଜଣଙ୍କ ନାଁରେ ଅପପ୍ରଚାର କରି ଲୋକମାନଙ୍କୁ ଜଣେଇବୁ।
ମାରିଦିଅ, ମୁଁ ବଞ୍ଚିବାକୁ ଚାହେଁ।
ଅଜୟ, ତମେ ଆଦୌ ବ୍ୟସ୍ତ ହୁଅନା। ତମ ପରେ ମୋ ପୁଅ ବୀରୁ ସବୁ ସମ୍ପତ୍ତିର ମାଲିକ, ନେତା ହବ, ମନ୍ତ୍ରୀ ହବ ସିଏ।
କଣ କହିଲ? ଏ ବୀରୁ ତମ ପୁଅ? ଚାଲ, ବିଚ୍ ରାସ୍ତା ଉପରେ ଛିଡ଼ାଇ କହିଦିଅ, ଏ ବୀରୁ ତମ ପୁଅ, କିନ୍ତୁ ମନ୍ତ୍ରୀ ଅଜୟ ଦାସ ତା ବାପା ନୁହଁ। କହିଦିଅ ସମସ୍ତଙ୍କୁ।
ଆଉ ଏକଥା ବି କହିଦିଅ, ଆମର ଏ ଭୁଲ ପାଇଁ ହେନା ଆଉ ବୀରୁ ଭାଇ ଭଉଣୀ ହେଲେ ବି ପରସ୍ପରକୁ ଭଲ ପାଆନ୍ତି ଆଉ ଦୁହେଁ ଦୁହିଁକୁ ବାହା ହେବାକୁ ଚାହାନ୍ତି।
ମାରିଦେବି, ମାରିଦେବି ତତେ। ବୀରୁ,
ମରୁ ସିଏ ମରୁ। ତମେ ତ ପୁଅ ବୟସର ପୁଅମାନଙ୍କୁ ନେଇ ପାର୍କ କିମ୍ବା ହୋଟେଲକୁ ଚାଲିଗଲେ ତମକୁ ବହୁତ ଆନନ୍ଦ ମିଳିବ। ଏ ମରୁ ସିଏ।
ବେଶୀ ପାଟି କରନା, ମୁଁ ତମ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି। ଅଜୟ, ନିଅ, ସେମାନଙ୍କୁ ମାରିଦିଅ।
ମାରିଦେବି।
ମାରିଦିଅ ଏମାନଙ୍କୁ।
ହଁ।
ମାର।
ତମେ ତମ ଅବାଧ୍ୟ ପୁଅଟାକୁ ମାରିଦେଇଛ, ମୁଁ ମୋ ଅବାଧ୍ୟ ଝିଅଟିଟାକୁ।
ନାଇଁ ନାଇଁ, ଆମକୁ ମାରନି, ଆମେ ତମ କଥା ମାନିବୁ। ଏ ସହର ଛାଡ଼ି ପଳେଇଯିବୁ। ମାରନି ଆମକୁ।
ମାରିଦିଅ।
ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏମାନଙ୍କ କଥା ଜମା।
ଏଇ କାବେରୀ, ଏଇ କାବେରୀ ମତେ ବାଟ ମଣା କରୁଛି, ମୋ ପ୍ରତିଷ୍ଠା ପ୍ରତିପତ୍ତି ମାଟିରେ ମିଶେଇ ଦେଇଛି। ମୁଁ ବଞ୍ଚିବାକୁ ଚାହେଁ ନା, ମରିବାକୁ ଚାହେଁ।
ସେମିତି ହେଇପାରିବନି ଅଜୟ ଦାସ, ଏତେ ସହଜରେ ମୁଁ ତମକୁ ମରିବା ପାଇଁ ଦେଇପାରିବିନି। କୁହ, ନିଜ ପାପକୁ ନିଜ ମୁହଁରେ ସ୍ୱୀକାର କରି ଲୋକମାନଙ୍କୁ ଜଣାଅ ଶୀଘ୍ର।
ଏ ଶୁଣ, ସମସ୍ତେ ଶୁଣ, ମୁଁ ମନ୍ତ୍ରୀ ଅଜୟ ଦାସ ମିଛ ମରିଚିକା ପଛରେ ଗୋଡ଼େଇ ଗୋଡ଼େଇ ମୋ ସ୍ତ୍ରୀକୁ ମୁଁ ମାରି ଦେଇଛି।
ଝିଅ ଦିଟାକୁ ମାରିବା ପାଇଁ ଲୋକ ପଠେଇଥିଲି, ହେଲେ ସେମାନେ ବଞ୍ଚିଗଲେ। ଜୀବନକୁ ଉପଭୋଗ କରିବା ରାସ୍ତାରେ ମୁଁ ସେମାନଙ୍କୁ ଭେଟେ, ଆଉ ତାପରେ